ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରେ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ମୃତ୍ୟୁବରଣ କରିଥିବା 10 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, କୋରାପୁଟ, ନୟାଗଡ଼, ସୋନପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 390କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଶୁକ୍ରବାର ବା ଆଜି 2698 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଆଜି ଚିହ୍ନଟ ହୋଇଥିବା ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1675 ଜଣ ଚିହ୍ନଟ ହୋଇଥିବା ବେଳେ ଯାହାକି 1023 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 72,718କୁ ବୃଦ୍ଧି ପାଇଛି, ଯାହାକି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 475 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେହିପରି ଅପରପକ୍ଷରେ କଟକ ଜିଲ୍ଲାରୁ 207 ଜଣ, ଗଞ୍ଜାମରୁ 162 ଜଣ, ରାୟଗଡ଼ାରୁ 154 ଜଣ, କୋରାପୁଟରୁ 146 ଜଣ, ମୟୂରଭଞ୍ଜରୁ 128 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 103 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ତ ସେହିପରି ନବରଙ୍ଗପୁର ଜିଲ୍ଲାରୁ 91 ଜଣ, ବାଲେଶ୍ୱର ଜିଲ୍ଲାରୁ 102 ଜଣ, ନୟାଗଡ଼ ଜିଲ୍ଲାରୁ 94 ଜଣ, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରୁ 89 ଜଣ ଲେଖାଏଁ, ପୁରୀ ଜିଲ୍ଲାରେ 87 ଜଣ, ମାଲକାନଗିରି, କନ୍ଧମାଳ ଜିଲ୍ଲାରେ 81 ଜଣ ଲେଖାଏଁ କରୋନା ଆକ୍ରାନ୍ତ ହୋଇଛନ୍ତି। ସେହିପରି ଯାଜପୁର ଜିଲ୍ଲାରେ 80 ଜଣ, ସମ୍ବଲପୁର ଜିଲ୍ଲାରେ 78 ଜଣ, ଝାରସୁଗୁଡ଼ା ଜିଲ୍ଲାରେ 72 ଜଣ, ବଲାଙ୍ଗୀର ଜିଲ୍ଲାରେ 71 ଜଣ, ଗଜପତି ଜିଲ୍ଲାରେ 58 ଜଣ, ବରଗଡ଼ ଜିଲ୍ଲାରେ 56 ଜଣ, କଳାହାଣ୍ଡି ଜିଲ୍ଲାରେ 49 ଜଣ, ସୋନପୁର ଜିଲ୍ଲାରେ 31 ଜଣ, ଅନୁଗୁଳ ଜିଲ୍ଲାରେ 29 ଜଣ, ଢେଙ୍କାନାଳ ଜିଲ୍ଲାରେ 27 ଜଣ, ଜଗତସିଂହପୁର, କେନ୍ଦୁଝର ଜିଲ୍ଲାରେ 21 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି ବୋଲି ତଥ୍ୟ ରହିଛି। ସେହିପରି ବୌଦ୍ଧ ଜିଲ୍ଲାରେ 11 ଜଣ, ନୂଆପଡ଼ା ଜିଲ୍ଲାରେ 3 ଜଣ, ଦେବଗଡ଼ ଜିଲ୍ଲାରେ 2 ଜଣ ଆକ୍ରାନ୍ତ ହୋଇଛନ୍ତି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ସାମ୍ନାକୁ ଆସିଲା ମହେଶ ଭଟ୍ଟା ରିୟା ଚକ୍ରବର୍ତ୍ତୀଙ୍କ ହ୍ୱାଟ୍ସଆପ୍ ଚାଟ୍। ସୁଶାନ୍ତଙ୍କ ଘର ଛାଡ଼ିବା ପରେ ପରେ ମହେଶ ଭଟ୍ଟାଙ୍କ ସହିତ କଥା ହୋଇଥିଲେ ରିୟା ଚକ୍ରବର୍ତ୍ତୀ, ଯାହାକି ଦେଇଥିଲେ ଧନ୍ୟବାଦ। ତ ତେବେ ଏହି ହ୍ୱାଟ୍ସଆପ୍ ଚାଟ୍ରେ ରିୟାଙ୍କୁ ମହେଶ ଭଟ୍ଟାଙ୍କ ଦେଇଥିଲା ରିପ୍ଲାଏ ଅତି ଚମତ୍କାର ରହିଥିଲା, ଯାହାକି ମହେଶ ରିୟାଙ୍କୁ ଲେଖିଛନ୍ତି, ତୁମେ ପଛକୁ ବୁଲି ଦେଖିନାଅ, ଆପଣଙ୍କ ବାପାଙ୍କୁ ମୋର ସ୍ନେହ ଦେବ, ଏବେ ସେ ଅନେକ ଖୁସିରେ ଥିବେ। ଯାହାକି ଚାଟିଂ ମଧ୍ୟରେ ରିୟାଙ୍କ ବାପା ମଧ୍ୟ ବାପାଙ୍କ ନାଁ ଆସୁଛି ବୋଲି ତଥ୍ୟ ରହୁଛି। ତ ଏହା ସ୍ପଷ୍ଟ କରୁଛି ସୁଶାନ୍ତ ସିଂ ରାଜପୁତ ଓ ରିୟାଙ୍କ ସମ୍ପର୍କକୁ ନେଇ ରିୟାଙ୍କର ବାପା ଖୁସି ନଥିଲେ ବୋଲି ସୂଚନା ରହୁଛି। ତ ଭାଇରାଲ ଚାଟ୍ ପରେ ରିୟା ଲଗାତାର ମହେଶ ଭଟ୍ଟଙ୍କ ସହିତ ପ୍ରଶଂସା କରିଚାଲିଛନ୍ତି ବୋଲି ସୂଚନା ରହୁଛି, ଯାହାକି ତାଙ୍କ ଚାଟ୍ ଭାଇରାଲ ହେଇଛି। ତ ସିବିଆଇ ଏ ଦିଗରେ ତଦନ୍ତ କରିପାରେ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ପ୍ରବଳ ବର୍ଷା ନେଇ ଆଜି 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଅଗଷ୍ଟ ମାସ 23 ତାରିଖରୁ ପୁଣି ଲଘୁଚାପ ମାନେ ହେବାର ଆଶଙ୍କା ରହିଛି। ତ ପୁଣି ଆଗକୁ ବର୍ଷା ହେବ ବୋଲି ସୂଚନା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ +2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲା, ଯାହାକି ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ କରିପାରିବେ ଅନଲାଇନ୍ ଆବେଦନ, ଯାହାକି ଆଜି ପୂର୍ବାହ୍ନ 11ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ଯାହାକି ଏହି ପ୍ରକ୍ରିୟା ଚାଲିବ ବୋଲି ତଥ୍ୟ ରହିଛି। ଯାହାକି ଏହି ସମୟରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥର ଅନଲାଇନ୍ ଫର୍ମ ପୂରଣ କରିବା ପରେ ଛାତ୍ରଛାତ୍ରୀଙ୍କୁ ଫର୍ମର ମାନେ ହାର୍ଡ଼ କପି ଦାଖଲ କରିବାକୁ ସାମ୍ସର ନୋଡାଲ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ତ ଆଗରୁ କ'ଣ ହୁଏ ନା, ଅନଲାଇନ୍ର ଫର୍ମ ପକାଇ ସାରିଲା ପରେ ସେ ପ୍ରିଣ୍ଟ କାଢ଼ିକି ତା ସହିତ ସବୁ ଡକୁମେଣ୍ଟ ଇଏ କରିକି ଆପଣଙ୍କୁ ନେଇ କଲେଜରେ ଡିପୋଜିଟ୍ କରିବା ପାଇଁ ପଡ଼େ। କିନ୍ତୁ ବର୍ତ୍ତମାନ ଆଉ ଯେଉଁ କଲେଜରେ ଡିପୋଜିଟ୍ କରିବା ପାଇଁ ପଡ଼ିବନି, କେବଳ ଆପଣମାନେ ଅନଲାଇନ୍ରେ ଆବେଦନ କରିଦେବେ, ଆପଣଙ୍କର ହେଇଯିବ, ଯାହାକି ସୂଚନା ରହିଛି। ତ ସେହିପରି ସେପ୍ଟେମ୍ବର 9 ତାରିଖ ପୂର୍ବାହ୍ନ 11ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ତ ସେହିପରି ସେପ୍ଟେମ୍ବର 11ରୁ 18 ତାରିଖ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ ବୋଲି ତଥ୍ୟ ରହିଛି। ତ ସେହିପରି ସେପ୍ଟେମ୍ବର ମାସ 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ, ଆଉ 24ରୁ 28 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ତଥ୍ୟ ରହିଛି। ଯାହାକି ଯେଉଁମାନେ ସବୁ ମେଟ୍ରିକ୍ ପାସ୍ କରିକି ଅଛନ୍ତି ଆଉ +2ରେ ନାମ ଲେଖା ପାଇଁ ସବୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସେମାନଙ୍କ ସହିତ ସେୟାର କରିନେବେ, କାରଣ ସେମାନେ ଇନଫର୍ମେସନ୍ଟି ପାଇପାରିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେମାନଙ୍କ ପାଇଁ। 6 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 29,05,823ରେ ପହଞ୍ଚିଲା। ତ ସେହିପରି 21,58,946 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 54,849 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟର 12ଟି ଡିଗ୍ରୀ କଲେଜରେ ବିଏଡ୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି। ତ ସେଲ୍ଫ ଫାଇନାନ୍ସ ମୋଡ଼ରେ ଦିଆଯାଉଥିବା ଶିକ୍ଷା ଲାଗି କଲେଜଗୁଡ଼ିକୁ ଅଲଗା ଅଲଗା ବାର୍ଷିକ ଫି ନେଉଥିବାରୁ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି। ତ ତାହାକୁ ଅନୁଧ୍ୟାନ କରି ଉଚ୍ଚଶିକ୍ଷା ବିଭାଗ 2020 ଆଉ 21 ଶିକ୍ଷାବର୍ଷ ପାଇଁ ଏକକ ଫି କରିବାକୁ ନିଷ୍ପତ୍ତି ନେଇଛି, ଯାହାକି 2 ବର୍ଷିଆ ଏହି ପାଠ୍ୟକ୍ରମ ଲାଗି ଛାତ୍ରଛାତ୍ରୀମାନଙ୍କୁ ମୋଟ 90,000 ଟଙ୍କା ଦେବା ପାଇଁ ପଡ଼ିବ, ଅର୍ଥାତ୍ ବାର୍ଷିକ 45,000 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। ଯେଉଁଥିରେ କୋର୍ସ ଫି, ନାମଲେଖା ଫି, ଶିକ୍ଷାନୁଷ୍ଠାନ ଯାହାକି ଭିତ୍ତିଭୂମି ବିକାଶ ପାଇଁ fee, study tour fee, seminar fee ଆଉ ପରୀକ୍ଷା ଫି ଆଦି ରହିବ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ଆହୁରି କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଏଣିକି କଟକଣା ନ ମାନିଲେ 3 ମାସ ପାଇଁ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ବୋଲି ତଥ୍ୟ ରହୁଛି। ଯାହାକି ଧାର୍ଯ୍ୟ ନିୟମରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ବାତିଲ କରାଯିବ। ତ ସେହିପରି ମୋବାଇଲରେ ଗପି ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଡିଏଲ୍କୁ ବାତିଲ କରାଯିବ। ଆଉ ଯଦି ମଦ କିମ୍ବା ଡ୍ରଗ୍ସ ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଲାଉଛନ୍ତି, ଡିଏଲ୍ ବାତିଲ ବୋଲି ଯାହାକି ଗାଡ଼ି ଚାଳକଙ୍କ ପାଇଁ କଟକଣା ଜାରି କରିଛନ୍ତି ପରିବହନ କମିଶନର ବୋଲି ତଥ୍ୟ ରହିଛି। ତ ସମସ୍ତେ ନିୟମ ମାନିବେ। ଯଦି ନିୟମ ଆପଣମାନେ ମାନୁନାହାନ୍ତି, ତାହେଲେ ଯଦି ଧରା ପଡ଼ିବେ, ଆପଣଙ୍କର 3 ମାସ ପାଇଁ ଆପଣଙ୍କର ଡିଏଲ୍କୁ ବାତିଲ କରାଯିବ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଦେଶରେ କୃଷି କ୍ଷେତ୍ରକୁ କରୋନା ମହାମାରୀ ପ୍ରଭାବରୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ସରକାର ଏକ ସ୍ୱତନ୍ତ୍ର ପରିପୂର୍ଣ୍ଣତା ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କୋହଳ ସୁଧ ହାରରେ ଋଣ ଯୋଗାଇ ଦିଆଯାଉଛି। ତ ଚଳିତ ମାସ 17 ତାରିଖ ସୁଦ୍ଧା 1 କୋଟି 22 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ଼କୁ ମଞ୍ଜୁରୀ କରାଯାଇଛି, ଯାହାକି ଏହିସବୁ କାର୍ଡ଼ରେ ମୋଟ 1,02,065 କୋଟି ଟଙ୍କାର ଋଣ ଯାହାକି ମିଳିବ ବୋଲି ତଥ୍ୟ ରହିଛି, ଯାହାଫଳରେ ଗ୍ରାମାଞ୍ଚଳ ଅର୍ଥନୀତିରେ ବିକାଶ ଘଟିବା ସହିତ କୃଷି କ୍ଷେତ୍ରରେ ଅଭିବୃଦ୍ଧି ସମ୍ଭବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର ଦେଲେ ଆଶ୍ୱସ୍ତି। 3 ମାସ ପାଇଁ ସେମାନଙ୍କୁ ମିଳିବ 50% ଦରମା, ଯାହାକି ESI ବ୍ୟବସ୍ଥା ଥିବା କର୍ମଚାରୀମାନେ ଏହି ଦରମା ପାଇପାରିବେ। ଏଥିଯୋଗୁଁ ବିଶେଷ କରି ବିଭିନ୍ନ ଶିଳ୍ପ ସଂସ୍ଥାରେ ଚାକିରି ହରାଇଥିବା କର୍ମଚାରୀମାନେ ଲାଭବାନ ହେବେ। ଯାହାକି କରୋନା ଭାଇରସ କାଳରେ ଲକଡାଉନରେ ହଜାର ହଜାର ଲୋକ କର୍ମଚାରୀ ଚାକିରି ହରାଇଛନ୍ତି, ଯାହାକି ବର୍ତ୍ତମାନ ଯାଏଁ ସେମାନେ ବେକାର ହୋଇ ବସିଛନ୍ତି। ପରିବାର ଚଳାଇବା ସେମାନଙ୍କ ପକ୍ଷରେ କଷ୍ଟକର ହେଉଛି। ତେଣୁ ସେମାନଙ୍କ ଥଇଥାନ ପାଇଁ ଆହୁରି 3 ମାସ ବା 90 ଦିନର ଦରମା ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅବଶ୍ୟ ଏନେଇ କିଛି ସର୍ତ୍ତ ରଖିଛନ୍ତି। ଓକେ, ତ ସର୍ତ୍ତ ଅନୁଯାୟୀ ସମ୍ପୃକ୍ତ କର୍ମଚାରୀ ଅତି କମରେ 2 ବର୍ଷ ଧରି ଯାହାକି ASI ଅଧୀନରେ ରହିଥିବେ। ଯାହାକି ଏହି ନିର୍ଦ୍ଦେଶ ଦ୍ୱାରା ବିଭିନ୍ନ ଶିଳ୍ପ ସଂସ୍ଥାରେ କାମ କରୁଥିବା ଦେଶର ପ୍ରାୟ 40 ଲକ୍ଷ ଲାଭବାନ ହେବେ ବୋଲି ତଥ୍ୟ ରହିଛି। ତ ଗତକାଲି କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଯାହାକି ଗଙ୍ଗୱାର ଏହି ବୈଠକରେ ଆଲୋଚନା କରିବା ପରେ ଏନେଇ ଘୋଷଣା କରିଛନ୍ତି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ସୁନା ଦର ଟିକେ କମିଛି, ଯାହାକି ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। ତ ଯାହାକି ବର୍ତ୍ତମାନ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,470 ଟଙ୍କା ଥିବାବେଳେ ତ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,850 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭାସିଗଲା ଅସ୍ଥାୟୀ ପୋଲ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ନାରାୟଣ ପୋଷ୍ଟ କମଣ୍ଡ ନିକଟରେ ଦେଖିବାକୁ ମିଳୁଛି ଏଭଳି ଘଟଣା। ତ ଯେଉଁଠାରେ ବାଦଲ ଫଟା ବର୍ଷାରେ ପାହାଡ଼ ଉପରୁ ପାଣି ଆସି ଭାସିଗଲା ଅସ୍ଥାୟୀ ପୋଲ। ତ ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ଉଭୟ ପାର୍ଶ୍ୱରେ ଯାହାକି ଶହ ଶହ ଟ୍ରକ୍ ଅଟକି ରହିଛି। ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟ ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ହେଲେ ରାସ୍ତା ଉପରେ ପାଣି ଚାଲୁଥିବାରୁ କାମ ଆଗେଇ ପାରୁନାହିଁ। ତ ରାସ୍ତାରେ ମାଟି ପକାଯାଇଥିବାରୁ ଲୋକେ ବିପଦପୂର୍ଣ୍ଣ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। 13 ନମ୍ବର ଅପଡେଟ୍ ରହିଛି, ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଏଠାରେ ଜଳସ୍ତର ବୃଦ୍ଧି ପାଇ 6.61 ମିଟରରେ ପ୍ରଭାବିତ ହେଉଛି। ଫଳରେ ନଦୀକୂଳିଆ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ପାଣି ପଶିବାରେ ଲାଗିଛି। ତ ଆସନ୍ତା 2 ଦିନ ପ୍ରବଳ ବର୍ଷା ସମ୍ଭାବନାରେ ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ତାଳଚେରରେ ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା ବନ୍ଦ, ଯାହାକି କରୋନା ଯୋଗୁଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତ ଯାହାକି ତାଳଚେରବାସୀଙ୍କୁ ଏହା ନିରାଶ କରିଛି। ସେପଟେ ମୂର୍ତ୍ତି କାରିଗରମାନେ ଯାହାକି ବେଶୀ କ୍ଷତି ସହୁଛନ୍ତି। ମୂର୍ତ୍ତି ତିଆରି ସାରିଥିଲେ ମଧ୍ୟ ମୂର୍ତ୍ତି ବିକ୍ରି ହୋଇନାହିଁ। ତ ଯାହାକି ତାଙ୍କ ଜୀବିକା ଉପରେ ପ୍ରଭାବ ପକାଇଛି। ଯେଉଁମାନେ ଯେଉଁ ମୂର୍ତ୍ତି ବନାଉଥିଲେ ସେମାନେ ରଙ୍ଗ ଖର୍ଚ୍ଚ ବି ତାଙ୍କର ଉଠିବନି ବୋଲି ସେମାନେ ଆଶା କରୁଛନ୍ତି, ଯାହାକି ବହୁତ କ୍ଷୟକ୍ଷତି କରୋନା ପାଇଁ ହେଉଛି। କାରଣ ସବୁଆଡ଼େ ଗଣେଶ ପୂଜା ବନ୍ଦ, ତେଣୁ କେହି ବି ମୂର୍ତ୍ତି କିଣୁନାହାନ୍ତି। ଯାହାକି ମୂର୍ତ୍ତି କାରିଗରମାନେ ରଙ୍ଗ ପାଇଁ ତାଙ୍କ ପରିଶ୍ରମ ଯାହା ବି ସବୁ ଖର୍ଚ୍ଚ କରିକି ମୂର୍ତ୍ତି ବନେଇଥିଲେ, ତାଙ୍କ ପାରିଶ୍ରମିକ ତ ଉଠିବା ମୁସ୍କିଲ, ସେମାନେ ଚିନ୍ତାରେ ଅଛନ୍ତି ବୋଲି ତଥ୍ୟ ରହୁଛି। ତ ଏଇଭଳି ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଯାହାକି ଗଣେଶ ପୂଜାକୁ ମାନେ ମନା କରାଯାଇଛି। ତେଣୁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଜାତୀୟ ନିଯୁକ୍ତି ଏଜେନ୍ସି ଗଠନର ଦେଶରେ କୋଟି କୋଟି ଯୁବଗୋଷ୍ଠୀଙ୍କ ପାଇଁ ବଡ଼ ସୁଯୋଗ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ କହିଛନ୍ତି। ଯାହାକି ଏହାଦ୍ୱାରା ଅଲଗା ଅଲଗା ପରୀକ୍ଷାରୁ ମୁକ୍ତି ମିଳିବ, ଯାହାକି ଏହାଦ୍ୱାରା ସମୟ ମଧ୍ୟ ସଞ୍ଚୟ ହେବ। ଯୋଗ୍ୟତା ପରୀକ୍ଷା ଆୟୋଜିତ କରିବା ପାଇଁ ଜାତୀୟ ନିଯୁକ୍ତି ଏଜେନ୍ସି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଥିଲେ ଯେ ଏହାଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛତା ଆସିବା ସହିତ ଏବଂ ଦୁର୍ନୀତିମୁକ୍ତ ହେବ ବୋଲି ନିଯୁକ୍ତି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ବିପଦ ସଂକେତ ଛୁଇଁଲା ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 17.83 ମିଟରରେ ପ୍ରଭାବିତ ହେଉଛି। ଉପର ମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ବୈତରଣୀ ନଦୀରେ ଅଧିକ ଜଳ ପ୍ରଭାବିତ ହେଉଛି। ତ ଗତକାଲିଠାରୁ ନଦୀରେ ଧୀରେ ଧୀରେ ପାଣି ବଢ଼ୁଥିବା ବେଳେ ଆଜି ସକାଳୁ ବିପଦ ସଂକେତ ଛୁଇଁଛି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଆଇପିଏଲ୍ ପାଇଁ ୟୁଏରେ ପାଦ ଦେଲେ ରୟାଲ୍ସ, କେକେଆର୍, କିଙ୍ଗସ୍ ଏକାଦଶ ଆଜି ପହଞ୍ଚିବେ ସୁପର କିଙ୍ଗସ୍ ଇଣ୍ଡିଆନ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ଟୁର୍ଣ୍ଣାମେଣ୍ଟ, ଯାହାକି ସେପ୍ଟେମ୍ବର ମାସ 19ରୁ ଆରମ୍ଭ ହେବ ବୋଲି ତଥ୍ୟ ରହିଛି। ଯାହାକି ସେ ଆସିବା ପରେ ସେମାନେ ସଙ୍ଗରୋଧରେ ରହିବେ, ତାପରେ ତାଙ୍କର କରୋନା ଟେଷ୍ଟ ବି କରାଯିବ। ତାପରେ ସେପ୍ଟେମ୍ବର ମାସ 19 ତାରିଖରୁ ଆଇପିଏଲ୍ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।